Hello friends, good afternoon. Welcome to my channel Gossip Begins. ମୁଁ ସୋନି ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ମୁଁ ଅଛି କେଉଁଠି, ଆପଣ ଭିଡ଼ିଓ ଦେଖିଲେ ଜାଣିବେ। ଆକ୍ଚୁଆଲି ମାନେ ଟିକେ ବିଜି ମୋର ସିଡ୍ୟୁଲ୍ ଚାଲିଛି, ସେଥିପାଇଁ ମୁଁ ବହୁତ ଗ୍ୟାପ୍ରେ ଭିଡ଼ିଓ କରୁଛି। ଯଦି ଆପଣ ମୋ ଭିଡ଼ିଓରେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆମେ ଯେଉଁଟାକି ଆମେ ଟାଉନରେ ରହିକି ଆମେ ପୁରା ଯେଉଁଟା ରିଅଲ୍ ଜିନିଷ, ଗାଁର ଯେଉଁ ସୁନ୍ଦରତା ଆଉ ଯେଉଁ ବାସ୍ନା, ସେଇଟା ଆମେ ଟାଉନରେ ଜମା ବି ପାଇବାନି। ତ ଆମର ଭାଉଜ ଯାଇଥିଲେ ଘରକୁ, ତାଙ୍କୁ ଛାଡ଼ିବାକୁ ଆସିଥିଲୁ ମେଣ୍ଢାଶାଳ, ଯାଆଁଳା ପାଖରେ ମେଣ୍ଢାଶାଳ। ଯେଉଁମାନେ ଅଛନ୍ତି ସେମାନେ ଜାଣିଥିବେ। ସେଇଠି ଆସିଥିଲୁ। ତ ଟିକେ ଗାଁ ଏରିଆ, କିନ୍ତୁ ଏତେ ଗାଁର ଯେଉଁ ବାସ୍ନା ସେଇଟା ଟାଉନରେ ମିଳିବନି। ମୁଁ ସେଥିପାଇଁ ଭାବିଲି ଟିକେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି ଗାଁରେ ଯେଉଁ ରୋଷେଇ, ଗାଁର ଆକ୍ଚୁଆଲି ଗାଁର ଲୋକମାନେ ହିଁ ଭଲ ଲାଗନ୍ତି। ଆଉ କ'ଣ କଡ଼େଇରେ ଆମଲେଟ୍ କରୁଛ? ଇଏ ଭାଉଜକୁ ଦେଖିଥିବ ତ, ଆମ ଘରେ ଥାଆନ୍ତି ସବୁବେଳେ, ସିଏ ବସିକି ଏଠି ଆମଲେଟ୍ କରୁଛନ୍ତି। କଡ଼େଇରେ କ'ଣ ଆମଲେଟ୍ କରୁଛ? ଆଉ ଆଜି ଗୋଟେ ନୂଆ ଆମଲେଟ୍ ଦେଖିବେ ଆପଣ। ଚୁଲିର ରୋଷେଇ ତ ମୋତେ ବହୁତ ଭଲ ଲାଗେ। ଆଉ କାହାକୁ ମାନେ କାହା କାହା କର ଦେଖନ୍ତୁ। ଆଉ ମେଣ୍ଢାଶାଳ ଯେଉଁମାନେ ଅଛନ୍ତି ତ ଜାଣିଥିବେ, ଗାଁଟା ଦେଖିକି ହିଁ ଜାଣିପାରୁଥିବେ। କମେଣ୍ଟରେ ମୋତେ ନିହାତି ଜଣେଇବେ। ଆଉ ମୁଁ ଟିକେ ବହୁତ ମାନେ ବହୁତ ଦିନ ପରେ ଗ୍ୟାପ୍ରେ ଭିଡ଼ିଓ କରୁଛି, ଟାଇମ୍ ହେଉନି ଟିକେ। ରାଉରକେଲାରୁ ଆକ୍ଚୁଆଲି ରାଉରକେଲାରୁ ବାହାରେ ଅଛି ମୁଁ। ଭୁବନେଶ୍ୱର ଆସିଥିଲି। ଭୁବନେଶ୍ୱରରୁ ଆଉ ଟିକେ ସେ ସିଭି ରମଣ କଲେଜ ପାଖରେ ଗୋଟେ ଗାଁ, ସେଇଠି ଭାଉଜଙ୍କ ଘର, ତାଙ୍କ ଘରକୁ ଆସିଥିଲୁ। ଦେଖ ମେଣ୍ଢାଶାଳ।
ଏଇ କୁଣ୍ଡଟା କହିବୁ ନା?
କଲି। କହି ତାପରେ ଇଏ ଏଡ଼ିଟିଂ କଲାବେଳକୁ। ଏଇଠି ଏବେ ଚାଲିଛି ଆମର ଭାତ ହେଇକି, ଡାଲି ହେଇକି, ଅଣ୍ଡା ଆମଲେଟ୍।
ଫଟାଫଟ।
ଶିବୁ, ଫଟାଫଟ ଅଣ୍ଡା ଆମଲେଟ୍ କେମିତି ତିଆରି ହେବ କହିଲୁ? ଏଠି ଟିକି ଦମଦମ ହେଇକି ଚାଲିକି ଆଉଛି ତେଲ ନେଇକି, ଅଣ୍ଡା ଆମଲେଟ୍ ତିଆରି ହେବ ବୋଲି। ମୁଁ ତ ଆଇଁଷ ଖାଇବିନି, ମୁଁ ଏଇନା ଦେଖିବି କ'ଣ କରିବି ତାହେଲେ। ଆଁ?
ଆଉ ପାମ୍ପଡ଼ ଛାଣିବା।
ଆଗ ପାମ୍ପଡ଼ ଛାଣିଦେ।
ହେଲେ ମୁଁ ଖାଇବିନି ଭାତ, ମୁଁ ଦହିବରା ଖାଇଛି ବା।
ଖାଇବନି?
ନା।
ମୋର
ତମେ ଏଠି ଅଣ୍ଡା ଆମଲେଟ୍ ଖାଇବ, ମୁଁ ଏଠି ପାମ୍ପଡ଼ ଛାଣିକି ଖାଇବି। ଭାରି ଚାଲାକି ତ ସେ। ଜାଣିନୁ ମୁଁ ଖାଇବି ବୋଲି, ଆଉ କ'ଣ ଆଣିକି କରିବା କଥା ନା। ମୁଁ ବ୍ୟାକ୍ କ୍ୟାମେରା କରିଛି ନେ। କହିବୁନି କିଛି ଖାଲି।
ଆଉ ଇଏ ଅଛି।
ଏତେ ପାଖରୁ କ'ଣ ନା ତୁ ଶିବୁକୁ ରୋଷେଇ ଶିଖୁଛୁ? ଆଁ, ଏ ବିଶୁ ଘର ଗାଁରେ ଚୁଲିରେ ରୋଷେଇ କଲାବେଳକୁ ତା ବୋଉ ପାଖରେ ମୁଁ ବସିଥାଏ। ମୋତେ ଭଲ ଲାଗେ ଚୁଲି ପାଖରେ ବସିବାକୁ।
କାଠ?
କାଠ ନାହିଁ।
ସେଠି ଆଣିବାକୁ ପଡ଼ିବ।
ଏଇଠି ବା ଥୁଆ ହେଇଛି।
କାଠ ହେଇବା
ଜଳିବନି।
ଓଦା ଅଛି।
ଆଉ ପାମ୍ପଡ଼ ଛାଣିବୁ ଟି?
ତମ ଗ୍ୟାସ୍ ଅଛି?
ନା, ଚୁଲିରେ କରିଦଉଛନ୍ତି।
ନାଇଁ, ମୁଁ କହିଲି ଗ୍ୟାସ୍ ଅଛି ତ?
ସେ ଡାଲି, ହଁ।
ସିଲିଣ୍ଡର ଅଛି, ଗ୍ୟାସ୍।
ନେ।
ଏବେ ପାମ୍ପଡ଼ ଛାଣିବା।
ପାମ୍ପଡ଼ ଛାଣିକି ଡାଲି ବଘାରିକି ଆମଲେଟ୍ କରିଦେବ ଟି।
ହାଇ, ଅଦା ଛଡ଼େଇଦେବି।
ଦେଖି ଉଠିଲେ। ଏମାନେ ଦି ଜଣ କୋଉ ପଟେ କଥା ହଉଛନ୍ତି? ନା, ଏମିତି କରିବୁ କ୍ୟାମେରାଟାକୁ, ଏମିତି ସେ ଲମ୍ବାରେ ଧରିବୁ। ଆସନ୍ତୁ, ମୁଁ ଆକ୍ଚୁଆଲି ଭାଉଜଙ୍କର ପୁରା ମାନେ ଆମର ପୁରା ସୁନ୍ଦର ସୁନ୍ଦର ଭ୍ୟୁ ଦେଖେଇବି ଘରର।
ବାରିପଟେ।
କାଠ ଅଛି ନା ନେଇକି ଆସିବି?
ଚପଲ। ଚପଲ, ହଁ, ନେଇକି ଆ, ନେଇକି ଆ। ଚାଲ ଚାଲ ଚାଲ।
ଏଇ ଆମର ଛୋଟ ଗାଁ।
ସେ ବା ଦାଣ୍ଡ ପଟୁ।
ବାହାଘରକୁ ଏଇଠି ମୋ ଚପଲ ଲୁଚେଇ ଦେଇଥିଲେ ଏଇଠି। ଦେଖ ନା, ଏଇଠି ମୋର ମନ ଅଛି।
ତୁ କହିବୁ।
ଭୂତ ବାହାରେ।
ନା, ଦିବ।
ଗାଁର ଯୋଉ ସୁନ୍ଦର ସୁନ୍ଦର ଆପଣ ଦେଖନ୍ତୁ।
ଦେଖନ୍ତୁ ଆମ ଗୁହାଳ।
ଆମେ ଯେତେ ଆଗକୁ ଗଲେ ବି, ଯେତେ ବଡ଼ ସହର ରହିଲେ ବି, ଆମ ଗାଁକୁ କେବେ ଭୁଲି ପାରିବାନି।
ଦେଖ, ଗୁହାଳ ଦେଖେଇ ଦେ।
ଗାଁରୁ ହିଁ ଆମର ମାନେ ଆମର ଲାଇଫ୍ ଆରମ୍ଭ ହୁଏ। ଦେଖନ୍ତୁ, ଏତେ ସୁନ୍ଦର ଗାଁ, ଏତେ ସୁନ୍ଦର ପରିବେଶ ଆପଣ କେଉଁଠି ବି ପାଇବେନି।
ଜୀବନ ଆରମ୍ଭ ହୁଏ।
ସେଥିପାଇଁ ଯେଉଁମାନେ ବି ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆହୁରି ଭଲ ଭଲ ଭିଡ଼ିଓ ଦେଖେଇବି, ଆହୁରି ଭଲ ଭଲ। ଆଜି ଗୋଟେ ଝୁମକା ଡ୍ୟାମ୍ ଏ ପାଖରେ ଅଛି, ଯିବାର ଅଛି। ଯଦି ଗଲି ତ ଭିଡ଼ିଓ କରି ନିହାତି ଦେଖେଇବି। ସିଆଡ଼େ ଅଣ୍ଡା ଆମଲେଟ୍ ହେଇଯିବ। ଆସନ୍ତୁ, ମୁଁ ଦେଖେଇବି ଭାଉଜ ଚୁଲିର ଅଣ୍ଡା ଆମଲେଟ୍ କେମିତି କରୁଛନ୍ତି, ତାର ଟେଷ୍ଟ ଦେଖିବା। କମ୍ କମ୍। ଏ ଟିକିକି ଦେଖ, ସେଠି ଜାଳ ସଂଗ୍ରହ କରୁଛି, ଚୋରି କରୁଛି ଜାଳ।
ଏ ବ୍ୟାଗ୍ ହେଇଗଲା।
ଆମର ଏଗୁଡ଼ା ଚୋରି କରୁନି,
ଆଉ
ତାଙ୍କରି
ଏଇଟା ଆମର।
ନାଇଁ, ମୁଁ ତୁ କ'ଣ କଲୁ?
ଅନ୍ଧାର ହେଇଗଲା। ନାଇଁ, ମୁଁ ସବୁ କରୁଛି, ଚାଲିଛି 4 4.4.2।
ସରିଲୁ?
ବିନା ସେମିତି।
କେମିତି ଯିବୁ?
ସେମିତି।
ହୁଁ।
ଆଇଲା।
ସିଏ ଜାଣିନି।
ଧୁମ ଜାଳ ଅଛି। ଦି ମା ଏରା ସବୁ ତମର ଏଗୁଡ଼ା?
ନାଇଁ ନାଇଁ।
ସେଗୁଡ଼ା ଆମର, ଏଇଟା ଆମର।
ଏରା କଣ ଧାନ?
ହଁ।
ଆରେ ଦେଖ, ଏ ବଢ଼ିଆ ଭିଉଟା ତୁ କରୁ ଛାଡ଼ି, ମୁଁ ଭିଡ଼ିଓ କରୁଛି।
ମୁଁ ତ କରୁଛି ଆଉ ଏଇଠି ଦେଖ, ଟିକି ପଛ ପଛ ଦେଖା, ତାକୁ ଦେଖା।
ଦେଖ, କରିଦେଇଛି, ଚାଲନ୍ତୁ, ଚାଲ ତୁ ଚାଲ, ତୁ ତ ଚାଲ, ତୁ ଯେମିତି ଚାଲିବା କଥା ଟିକେ।
ଏଇଠି ଆସନ୍ତୁ ଦେଖିବା। ଟିକି ଟିକି ଜାଳ ନେଇକି ଯାଉଛି ଚୁଲିର ଅଣ୍ଡା ଆମଲେଟ୍ ହବ।
ହୁଁ।
ଚୁଲିର ଅଣ୍ଡା ଆମଲେଟ୍ ନହେଲେ ବାଟ କନଫ୍ୟୁଜ ହେଇଯାଇଛି। ତମର କିଛି ଶୀତ ହଉନଥିବ?
ହଉଛି ନା ହଉନଥିବ।
ନା, ଶୀତ କମ ହଉଥିବ। କାଇଁ ବଇଚୁ ଟି? ଟିକି ତୋ ଉପରେ ରାଗିକି ପକେଇଦେଲା କାଠ ଦେଖି।
ଟିକେ ଟିକେ, ରେଡ଼ି ରେଡ଼ି, ଷ୍ଟାର୍ଟ ଷ୍ଟାର୍ଟ।
ପାମ୍ପଡ଼ ହେଇଗଲା।
ଏବେ ପାମ୍ପଡ଼ କରିସାରିଲାଣି।
ପାମ୍ପଡ଼ ଭଜା। କିଏ କିଏ ସବୁ ପାମ୍ପଡ଼ ଖାଇବ ଆସ। ଚୁଲିର ରୋଷେଇଟା ସବୁ ଯେତେ ହୋଟେଲରେ ରୋଷେଇ, କିନ୍ତୁ ଚୁଲିର ହୋଟେଲ,
ଆଉ ଭିଉ ବଢ଼ିବ, ତୁ ଜାଣିନୁ ଭିଡ଼ିଓ ବନେଇବା।
ଭାତ, ଡାଲି, ପାମ୍ପଡ଼ ଆଉ ଅଣ୍ଡା ହବ।
ଚୁଲିର ରୋଷେଇଟା।
କରୁନୁ, ସେଇଟା ପଛରେ କରିବୁ, ଇଏ ଟାଇମ୍ ଯାଉଛି।
ଏଇଟା ଧଇଲ। ଧର ଧୁମା।
ପାମ୍ପଡ଼ ଛାଣିଲାଣି।
କରିବା ପରେ।
ତୋତେ ଭିଉ ଏଗୁଡ଼ା ସିଏ କରିକି ଚଲେଇଛନ୍ତି ନା ଆଉ ସିଏ କ'ଣ।
ଭିଡ଼ିଓ କଲ୍ ଭିଡ଼ିଓ ଦେ।
ତୁ ସେଠି ଠିଆ, ସେଠିକି ଠିଆ। ଇଏ ଆମର ଶିବୁ, ଦେଖ ଶିବୁ ସ୍ୱାଗତ, ହାତ ହାଏ କରିଦେ, ହଁ, ସବସ୍କ୍ରାଇବ୍ କରିବେ ପ୍ଲିଜ୍।
ସେତିକି ହେଇଯିବନି? ହଁ, ଭାତ ଖାଇବ? ଖାଇବ?
ହାତ ଯୋଡ଼ିକି, ହାତ
ଅଣ୍ଡା କାଇଁ?
ମୁଁ ଏତେ ଖାଇବି, ମୋ ଦେହ ଖରାପ, ବାଧ୍ୟ
ଯୋଡ଼ିକି, ହାତ ଯେମିତି ଯୋଡ଼ନ୍ତି, ନମସ୍କାର, ମୁଣ୍ଡିଆ ମାରନ୍ତି। ସବସ୍କ୍ରାଇବ୍ କରିବେ ପ୍ଲିଜ୍ ଚ୍ୟାନେଲକୁ, କହିଦେ ସବସ୍କ୍ରାଇବ୍ କରିବେ,
ଅଣ୍ଡା କାଇଁ?
ଖାଇଲା ପଛେ
ସବସ୍କ୍ରାଇବ କରିବେ,
ଲାଇକ୍ କରିବେ,
ଖାଇଲା ପଛେ ପଛେ ଖାଇବ।
ଲାଇକ୍ କରିବେ, ସେୟାର କରିବେ।
ସେୟାର କରିବେ ଭିଡ଼ିଓକୁ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ ଭିଡ଼ିଓକୁ।
ତାକୁ ଖାଇବାକୁ ଦେଇଦି, ତା ପଛେ ପଛେ ମୁଁ ଖାଇବି।
ଭିଡ଼ିଓ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ
ସବସ୍କ୍ରାଇବ୍ କରିବେ।
ଆଜି ବି ଡେରି ହେଲା।
କରିବେ।
ହଁ, କହିଦେ ଜୟ ଜଗନ୍ନାଥ, ହାତ ଯୋଡ଼ିକି।
ସେଇଟା ଗାଲ ଗାଲ କହି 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 କେତେବେଳକୁ ହେଇକି ଗଲା।
ଜୟ ଜଗନ୍ନାଥ।
ତାଙ୍କ ଘରକୁ ଯିବ?
ହଁ, ଶୁନୁ ଶୁନି, ଆଉ ତୋତେ କହି।
ତାଙ୍କ ଘରକୁ ଯିବ?
କାହାରୁ
ଦେଖନ୍ତୁ ଅମୃତଭଣ୍ଡା, କେତେ ସୁନ୍ଦର ଅମୃତଭଣ୍ଡା। ଆପଣ କହୁଥିବେ, ଦେଖନ୍ତୁ ମୋ ପଛପଟେ।
ଦେଖୁନୁ, ତାକୁ ସେଲ୍ଫ କରୁନୁ।
କେତେ ଥର ଡାକିଗଲେ ପିଲା।
ଏଇଟା ଟି
ସେ ହଁ, ବୁଲେଇ ଦେ। ପାମ୍ପଡ଼
ରହିଲା, ଦେଖନ୍ତୁ।
କିଏ କିଏ ଖାଇବେ ସବୁ ପାମ୍ପଡ଼ ଆସ।
ଆପଣ ଦେଖନ୍ତୁ ଅମୃତଭଣ୍ଡା କେତେ ସୁନ୍ଦର, ସୁନ୍ଦର ଅମୃତଭଣ୍ଡା ଦେଖନ୍ତୁ, ପୁରା ଦେଶୀ ଅମୃତଭଣ୍ଡା।
ଏଠି ଶିବୁ ଛିଡ଼ା ହେଇଛି ଭାତ ଖାଇକି।
ଆପଣ
ଜୋରେ କହ, ଶୁଣାଯିବନି ସେଥିରେ ମୁଁ ଭଏସ ଦେଲା ବେଳକୁ।
ତାଟିଆ ଦେ।
ଏମିତି କର ନା, ବୁଲେଇ ଦେ କ୍ୟାମେରା।
ଦେଖିପାରୁଥିବେ ଅମୃତଭଣ୍ଡା।
ଆରେ ଏମିତି ନାଇଁ,
ହଁ।
ବହୁତ ସୁନ୍ଦର ଦେଖନ୍ତୁ ଆପଣ ବି ଦେଖ ଏମିତି।
ବୁଲା। ବୁଲା। ହୁଁ, ଏମିତି ହବନି।
ମୁଁ ସେପଟେ ପାଣି।
ଗାଁ ପରିବେଶ କେତେ ସୁନ୍ଦର ଦେଖନ୍ତୁ।
ଏ ପିଆଜ ଧୋଇଦେ।
ଆମର ଶିବୁ ଭାଇ ଠିଆ ହେଇଛନ୍ତି, ସ୍ୱାଗତ ସାମନ୍ତରାୟ।
ନାଇଁ, ଏଇଟା ହବନି।
ଦେଖନ୍ତୁ ପାମ୍ପଡ଼ ଖାଉଛନ୍ତି।
ଶିବୁକୁ ଭିଡ଼ିଓରେ ଦେଖିଥିବେ।
ଏଇଥିରେ କରିବା।
ଆପଣ ଦେଖନ୍ତୁ କେତେ ସୁନ୍ଦର, ଆପଣ ଭିଉଟା ଦେଖ,
ଟିକେ ବ୍ରେକ୍ ଦେଇଦେ, ତାପରେ ଶିବୁ ଆମଲେଟ୍ କଲା ବେଳକୁ ହବ।
ଭିଉଟା ଦେଖୁଥିବେ ଏଠି।
ନିଅ, ଦିଅ।
ଦେଖୁଥିବେ ଆପଣ କେମିତି ସୁନ୍ଦର ପରିବେଶ କେତେ ଦେଖନ୍ତୁ, ଆପଣ
ଇଏ।
ତେଲ।
ନିଜେ ଦେଖନ୍ତୁ, ଆପଣ ଜାଣିଥିବେ ଗାଁର କେତେ ବଢ଼ିଆ ଲାଗେ, କେତେ ସୁନ୍ଦର ଲାଗେ ଗାଁ, ଗାଁର ପରିବେଶ।
ଓଜାଡ଼ି ଦଉନୁ। ତାଙ୍କଟା ତୁ ଜାଣିଥିବୁ।
ଯେଉଁମାନେ ଗାଁରେ ଥିବେ, ଗାଁ ପରିବେଶ ବହୁତ ସୁନ୍ଦର ଲାଗେ। ସମସ୍ତେ ସଂସ୍କୃତି ଗାଁକୁ ଭୁଲି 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 ଗାଁକୁ ଯାଉଛନ୍ତି, କିନ୍ତୁ ଗାଁର ଯେଉଁ ମଜା, ଗାଁର ନିଆରା ପରିବେଶ, ଗାଁ ସୁନ୍ଦର, ଗାଁର ଭାଇଚାରା, ଗାଁ ସୁନ୍ଦର ଲାଗେ।
ଇଏ ଅଧା ହେଇଛି।
ମୁଁ ଶିବୁ ପାମ୍ପଡ଼ ଖାଉଛନ୍ତି, ଦେଖନ୍ତୁ ପାମ୍ପଡ଼ ଖାଉଛନ୍ତି ଶିବୁ। ଗାଁ ସୁନ୍ଦର ପରିବେଶ।
ନା।
ମୁଁ ଆପଣଙ୍କୁ ଆଉ ଟିକେ ସମୟ ପରେ ଜଣାଉଛି ଅଣ୍ଡା ଆମଲେଟ୍ କେମିତି।
ଅଣ୍ଡା ଆମଲେଟ୍ କଲେଣି। ଆରେ ସେମିତି ହବନି, ଦେ ମୁଁ ରଖୁଛି, ଭିଡ଼ିଓ କରୁଛି।
ତ ଦେଇଦେବି।
ଅରେ, ଆଉ ଟିକେ ଛେଚିଲୁନି ଗୁଣ୍ଡ
ହେଇଯାଇଛି,
ହେ, ସେତିକି
କରିକି।
ହଁ ହେଇଯାଇଛି।
କରିବ।
ଦେଖୁନୁ।
ଟିକେ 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 ଏଇ ଏମିତି। ଆରେ, ରୋଷେଇ କଲା ବେଳକୁ ଦେଖିଲି, ତାହେଲେ ଠିକ ଯା ମାପ ଆସିବ ଆର। ଏମିତି କରେ ମୁଁ ଜଣା, ଏମିତି ତେଲ ନେଇକି ଭୋକ ପକେଇଦେଲା, ମୁଁ ଜଗିଦେଲି ବୋଲି। ଆଉ ଏତେ ତେଲ କଣ?
ପାମ୍ପଡ଼।
ଦେଖିଲ ସନି?
ଖାଇଦେ, ଖାଇଦେ, ଖାଇଦେ। ଏ ଥାଉ ଥାଉ।
କଞ୍ଚା ପାମ୍ପଡ଼।
ପୋଡ଼ିଦେ, ଚୁଲିରେ ପକେଇଦେ, ପୋଡ଼ିଦେ।
ଦେଲ ଟିକେ।
କଣ ଦବ?
ଇଏ ପାମ୍ପଡ଼ ଅଛି।
ଏଇଟା ଚୁଲିରେ ପୋଡ଼ି ଖାଇବା ଭଲ ଲାଗିବ।
ଚୁଲିରେ ପୋଡ଼େ, ଭଲ ଲାଗିବ।
ଏଇଟା ମଟନ ତ ମସ୍ତ ହବ। ଆଗ ଟିକେ ରଖିଲେ ସିନା ତ ବିକ।
ହେ, ପକା ନେଇଥିରେ।
ହେଁ, ଏଇଠି ମଟନ ଭୋଜି କରିଦବ, ଡେରା ଝାଡ଼ା ପଳେଇବ। ସେଠି କଲେ ଅଧିକ ବଢ଼ିଆ ଲାଗିବ।
ଖାଇକି ଆଙ୍କ ଘରେ ପଳେଇବ। ଆଙ୍କ ଘରେ ଖାଇକି ପଳେଇବ।
ତା ଟାଇମ୍ ଅଛି ନା ଆଉ, ଭୋରୁ ଭୋରୁ ଆସିବାକୁ ପଡ଼ିବ। 8ଟା, 7ଟା, 8ଟା ଆଇଲେ ନା ଯାଇ ଖାଇଦେଇକି ମାନେ ସରିଯିବ ଗୋଟେ ଭିତରେ, ଧୂଆଁ ବୁଲିବ ତା ଭିତରେ। ଏଇଥିରେ ମଟନଟା ମସ୍ତ ହବ, ଖାଲି ତ ଚାଟିକି ଖାଇବ ଆଉ ଖାଲି ହାତ କାମୁଡ଼ି ଦବ। କର, ଏ ମୋର କର ନା, ମୋର ନା।
ଏଇଟା କେତେ ପାଣି ଦେଇଛି।
ଇଏ କଣ ଲକି ଟିକେ। ଆଉ ବଢ଼ିଆ ହେଇଛି।
ମେଣ୍ଢାଶାଳରୁ ଛାଡ଼ିଲେ ସିଧା ଭୁବନେଶ୍ୱର ପହଞ୍ଚିବ ସେ ପାଣି।
ନା, ବଢ଼ିଆ ହେଇଛି ଏମିତି ମତେ ଭଲ।
ଆଉ ପାଣି ଭଲ।
ଆରେ ହେ, ଏଇଠି ଦେଖୁଛୁ, ଫୁଟୁଛି କେମିତି ମସ୍ତ, କେତେ ବାସ୍ନା।
ଆରେ, ପାଣି ଭଲ ବି।
ଆଉ ଏ ବହଳିଆ ବହଳିଆ ଡାଲି କଣ?
ଭଲ ଖାଲି ହାପୁଡ଼ି ପକେଇବ।
ଡାଲି ପାଣି ଗୋଳେଇକି ଭାତ ଖାଇଦବ, ଆଉ କଣ ଦରକାର ଅଣ୍ଡା ଆମଲେଟ୍।
କହିବୁନି ନା ମ୍ୟୁଜିକ୍ ଦିଆ ଏଥିରେ।
ମ୍ୟୁଜିକ୍ ନାହିଁ, ଏଇଟା ମୁଁ ଶୁଣାଯିବ।
ଆମେ ତ ସବୁ ସମସ୍ତେ କହୁଛୁ ନା।
ନା, କିଛି ନାହିଁ।
କଞ୍ଚା, ସେ ଆମର କଞ୍ଚା ପାମ୍ପଡ଼ ଖାଇଦେଲେ ଭୋକରେ। ବହୁତ ଭୋକ ହେଇଥିଲା ଶିବୁକୁ, ସକାଳୁ କିଛି ଖାଇନଥିଲା, ଖାଲି ରୁଟି ଖାଇଥିଲା 8ଟା, ଟିକେ ଟିକେ
ଟିକେ ପାଣି ଆଣିବି।
ହୁଁ।
ଟିକେ ଡାଲି ଖାଇଥିଲା, ଟିକେ ଭାତ ଖାଇଥିଲା।
ଦେ। ଇଏ ଦେ କପଡ଼ାଟା।
କଣ ଦେବି?
ତା ଚାରିପଟେ ଜଗିକି ବଇଛ କଣ? ତ ଛାଡ଼ୁନୁ ଏପଟୁ ସେପଟୁ, ସିଏ ବସିଛି ଏପଟୁ, ଇଏ ବସିଛନ୍ତି, ପଡ଼ିବ ତାଙ୍କ ଉପରେ। ଆହା, ଚୁଲିର ଯୋଉ ବାସ୍ନା!
ଆପଣ ଦେଖୁଥିବେ ବର୍ତ୍ତମାନ ଡାଲିଟା ଆମର ହେଲା।
ନା ଭାଉଜ? ହଉ ଦିଅ ଯୋଡ଼େ ଅଣ୍ଡା ହାତ ହେଇନା ମୋତେ ଯୋଡ଼େ ଭାତ ଟିକେ ଡାଲି ଟିକେ ତାପରେ ପକେଇଦେ, ପାମ୍ପଡ଼ ଗୋଟେ ଦେଇଦେ, ମୁଁ ଖାଇଦେବି।
ବାସ୍ନା ଖାଇବାକୁ ଇଚ୍ଛା ହେଲା ନା?
ଉଠୁ ଉଠୁ, ନାଚି ହେଇଯିବୁ, ଦେ ଦେ।
ବାସ୍ନାରେ ମୁଁ ଆଉ ରହିପାରିଲିନି। ଆକ୍ଚୁଆଲି ମୋତେ ଭୋକ ନାହିଁ, କିନ୍ତୁ ଚୁଲିର ରୋଷେଇ ବାସ୍ନାରେ ମୁଁ ରହିପାରୁନି, ସେଥିପାଇଁ ମୁଁ ଖାଇବାକୁ ଯାଉଛି।
ହଁ। ପ୍ଲିଜ୍ ପ୍ଲିଜ୍ ରଖ।
ଆପଣମାନେ ମୋ ସହିତ ଥାଆନ୍ତୁ, ପୁରା ଲାଷ୍ଟ ଭିଡ଼ିଓ ଯାଏଁ ଦେଖନ୍ତୁ। ମୁଁ ଆଉ ଟିକେ ପରେ କଥା ହେଉଛି।
ବଢ଼ିଆ।
ନାଇଁ, ମୋର ଭିଡ଼ିଓ କରୁ, ମୁଁ ଖାଇଲା ବେଳେ ମୁଁ କହିବି ନା କେମିତି ଲାଗୁଛି।
ହଁ ହଁ।
ଏରା ସବୁ ଭିଡ଼ିଓ କରୁଥା।
ଜଲ୍ଦି ଝିଅ ଆଗ। ଆରେ, ଭାତ ବାଢିବାକୁ କଣ କଲୁଣି?
ସେ ଖାଇବେ ବା।
ସେ ଖାଇବା ଯେ, ତୁ ଆଗ ଦଉନୁ ପାଣି ଟିକେ।
କଣ ଦେବି ଯେ ତତେ?
ମା ଲୋ, ଇଏ କି ରୂପାଙ୍କର ଟିକି!
ହଁ।
ଏଇଟା ଅସଲ ରୂପ ତାହେଲେ ଆସିଲା। ଆଁ, ଏଇଟା ଅସଲ ରୂପକୁ ଆସିଗଲ।
ଆରେ, ସେ ତାତି ଯାଉଛି ତ।
ନାଇଁ ନାଇଁ, ମୁଁ
ଆରେ, କରେଇବା ଇଏ କହୁଛି।
ହାତଟା ଦେଇ ଦେଇଥାଅ।
କୋଉଥିରେ
ସେ ଖାଲିରେ ନିଆଯାଉଛି।
ପୋଡ଼ିଯିବି।
ଏ ନା, ପୋଡ଼ା ପୋଡ଼ି ହବନି।
ହଁ, ନାଇଁ, ହାତଟା ଦିଅ। ହାତଟା ଦିଅ।
ଶିବୁ ଆମର ଦେଖନ୍ତୁ, ଆମ ଶିବୁ ଆସିଗଲେ, ସକାଳ ସାମନ୍ତରାୟ ଆସିଗଲେ।
ଆଇଁଷ ଫାଇଁଷ ଚୁଲିରେ କିଛି ହେଇନଥିଲା କି?
ବର୍ତ୍ତମାନ ସେ ହଳଦୀ ନେଇକି ଯାଉଛନ୍ତି, ହଳଦୀ ଖାଇବାକୁ ଯାଉଛନ୍ତି।
ଅଳପ ଦିଅ, ଅଳପ, ମାନେ ମୁଁ ଖାଇବାର ଇଏ ନାହିଁ ଖାଲି।
ହଳଦୀ ଦେଖନ୍ତୁ କ'ଣ କଲେଣି, ଆପଣ ଦେଖିପାରୁଥିବେ। ହଳଦୀ ଜରି ଧରିକି ସେ ଚଲେଇଛନ୍ତି
ଦେଇଯା।
ଖାଇଦିଅ ଆଉ ଟିକେ।
କୁଣ୍ଡରୁ ପାଣି। ଆପଣ ଏ କୁଣ୍ଡଟା ବି ଦେଖିପାରୁଥିବେ, ଗାଁର ଏଇ କୁଣ୍ଡ ଯାହା ଘରେ ଥିବ ଆପଣ ଜାଣିଥିବେ ସେ କୁଣ୍ଡ ଗାଧୋଇବା ମଜା କେତେ।
ରହିଥା, ମୁଁ
ବାଥରୁମ୍ରେ ଆପଣ ଗାଧଉଥିବେ, କିନ୍ତୁ କୁଣ୍ଡରେ ଗାଧେଇବେ, ବସିବା ମଜା ଅଲଗା। ଟ୍ୟାପ୍ରେ ଗାଧେଇବେ।
ଚୁଲିରେ କିନ୍ତୁ ଚା ଟା ପୁରୀଟା କଲେ ଭଲ ଲାଗେ।
ଦେଖନ୍ତୁ କେତେ ମସ୍ତ, ଦେଖନ୍ତୁ କେତେ ସୁନ୍ଦର, କେତେ ନିଆରା ପରିବେଶ ଏଇ ଗାଁ, ଏଇ ମାଟି, ଗାଁ ମାଟି, ଗାଁ ସୁନ୍ଦର। ସମସ୍ତେ ଭୁଲି ଭାଲି ଗଲେଣି ଗାଁକୁ।
ଟିକେ ଡାଲି ପକା, ବେଶୀ ନାହିଁ।
ଅମୃତଭଣ୍ଡା ଦେଖନ୍ତୁ, ଗାଁର ଅମୃତଭଣ୍ଡା ଦେଖନ୍ତୁ, ଦେଶୀ ଅମୃତଭଣ୍ଡା ଦେଖନ୍ତୁ, ଆପଣ ଖାଉଥିବେ।
ଏଇଠି ଏଇଠି ବସିବି, ଏଇଠି। ହଁ।
ଗାଁର ଅମୃତଭଣ୍ଡା ଦେଖନ୍ତୁ ଆମର କେତେ ସୁନ୍ଦର ଅମୃତଭଣ୍ଡା ଦେଖନ୍ତୁ। ଆମ ଶିବୁ ଆମର ଚଲେଇଛନ୍ତି ସେଠି, ନୂଆ ଏକ୍ସପେରିମେଣ୍ଟ କରୁଛନ୍ତି କ'ଣ ଗୋଟେ। ଦେଖନ୍ତୁ, ଏକ୍ସପେରିମେଣ୍ଟ କରୁଛନ୍ତି।
ଏକ୍ସପେରିମେଣ୍ଟ।
ଦେଖନ୍ତୁ, ନୂଆ
ସାଇନ୍ସ ପଢିବ ଆଗକୁ, ସେଇଥିପାଇଁ ଏକ୍ସପେରିମେଣ୍ଟ ହଉଛି।
ନୂଆ ଏକ୍ସପେରିମେଣ୍ଟ ଚାଲିଛି ତାଙ୍କର। ଦେଖନ୍ତୁ କ'ଣ କରୁଛନ୍ତି, ଟିକେ ଦେଖେଇଦିଅ ଟିକିକି।
ଟିକେ କିଛି ଆଚାର ଫାଚାର ଅଛି?
ଦେଖନ୍ତୁ, ଆସିଗଲା ତାଙ୍କର ଥମ୍ସ ଅପ୍, ବୁଲେଇ ଦେ।
ଘର ଆଚାର।
ଦେଖନ୍ତୁ, ଥମ୍ସ ଅପ୍ ବନେଇଲେଣି ସେ, କହୁଛନ୍ତି ଥମ୍ସ ଅପ୍ ପିଇବେ।
ଘରର ଆଚାର, କିଣା ନୁହଁ।
ବର୍ତ୍ତମାନ ରଖିଦିଅନ୍ତୁ, ଅଣ୍ଡା ଉପରେ ରଖିଲେଣି ସେ ଅଣ୍ଡା ଟ୍ରେ। ଦେଖନ୍ତୁ, କାଲି ଅଣ୍ଡା ଆସିଥିଲା, ପିଲା ଆମର ଖାଇକି ଅଣ୍ଡା ପୁରା ସରେଇ ଦେଇଛନ୍ତି। କେତେଟା ଅଣ୍ଡା ଆପଣ ଦେଖିପାରୁଥିବେ ଥିବ ଏଥିରେ ଅଣ୍ଡା ଟ୍ରେ ଥୁଆ ହେଇଛି।
କଣ୍ଟିନ୍ୟୁ କଣ କହିଚାଲିଛୁ? ଇଆଡ଼େ ମୁଁ ଖାଇବି, ମୋ ଆଡ଼େ ବ୍ୟାକ୍ ଦେଖିବୁ ରହ। ମୁଁ ବର୍ତ୍ତମାନ ସେଇଠି ଦୂରକୁ ଯା। ଆସିଗଲା ଏଲୋ, ଏ ପାମ୍ପଡ଼ ନା କଣ ଦେଇଛୁ? ଗୋଟେ ଖାଇସାରିଲିଣି ଆଗରୁ।
ଧୀରେ ଧୀରେ ଧୀରେ।
ନାଇଁ ନାଇଁ, ଗୋଟେ ଗାଡ଼ି ଦେ, ମୁଁ ଖାଇପାରିବିନି। ଏଠି ପାଣି ଦେଲୁ ହାତକୁ।
ଧୋଇ ଦଉନି ସେଠି।
ଦେ, ଧୋଇବି।
ଏ ଆପଣ ଖାଉଥିବେ ବସିକି, କିନ୍ତୁ ଏ ତଳ ବସିକି ଦେଖନ୍ତୁ, ଚୁଲି ପାଖରେ ଖାଇବା, ଚୁଲି ପାଖରେ।
ହୁଁ, ନେ। ଏ ଯୋଉ ମଜା କୋଉ ଟାଉନରେ ବି କୋଉ ହୋଟେଲରେ ବି ଆପଣ ପାଇବେନି। ଚୁଲିରେ ରୋଷେଇ ହଉଥିବ, ଆପଣ ଗରମ ଗରମ ଇଆଡ଼େ ଖାଇବେ।
ପାଖରେ
ମୁଁ କହିକି ଦେଖ, ମୋତେ ଭୋକ ନଥିଲା, କିନ୍ତୁ ମୁଁ ଏ ଚୁଲିର ରୋଷେଇ ବାସ୍ନାରେ ମୁଁ ନ ରହିପାରି ଖାଇବାକୁ ବାଧ୍ୟ।
ଏ ବାସ୍ନା। କିନ୍ତୁ ଭାତ, ଡାଲି, ପାମ୍ପଡ଼ ଦେଖନ୍ତୁ।
ଦେଖନ୍ତୁ, ଗରମା ଗରମ। ଦେଖା ଦେଖା, ବ୍ୟାଗରେ ପୁରା ଦୂରକୁ ଯା।
ସବୁଦିନ ସବୁ ରୋଷେଇଟା କଣ ଭଲ? ସେ କୋଉଠି ଖାଉଛନ୍ତି ସୋନି?
ଏଇଟା କଣ? ମୁଁ ତ ଦେଖୁନ ମାଗି, ମୁଁ ତ ଭାତ ଡାଲିଟା
ଏଇ ଦେଖୁ।
ମାଗିକି ନୁହଁ।
ନାଇଁ ନାଇଁ।
ନାଇଁ ନାଇଁ, ଏଇଟା ଆଣୁଛ, ସିଏ ଖାଇକି ଜାଣିନ, ତାକୁ ଖାଇକି ଆଇଲା ବା, ଆଣିବା କଣ ଦରକାର?
ଦେଖୁନ, ମୁଁ ଭାତ ଡାଲିଟା ବାସ୍ନା ହେଲା ବୋଲି ମୁଁ ଖାଇ
ସେ ସହିପାରିଲେନି, ମେନ୍ କଥା ଚୁଲି ବାସ୍ନାଟା।
ଏପଟକୁ ବୁଲୁନ।
ସହି ପାରିଲିନି ରୋଷେଇଟା ଦେଖିକି, ମୁଁ କହିଲି ଖାଇବି।
ଏପଟକୁ ବୁଲ, ଏପଟକୁ ବୁଲୁନ।
ଆରେ ଟେଷ୍ଟ ନା ପ୍ରିଟେଷ୍ଟ, ମୁଁ ଖାଇ
ଆଉ ତରକାରୀ ଟେଷ୍ଟ ନହେଲେ ଖାଇବ କଣ?
ଆମେ ସେମିତି ନାଇଁ, ଆମର ଚଳିଯିବ ସବୁ। ଆମେ ତ ସାଧା ଲୋକ। ମୁଁ ତ
ଆଇଁଷ ଖାଅନି ଟୋଟାଲି?
ନା।
ନା।
ଆଗରୁ ସବୁ ସକାଳୁ ଜାଣିଥିଲେ, ଯାହା ରୋଷେଇବାସ କରିଦେଇଥାନ୍ତ ଭଲ।
କହିକି ଆଇଲେ ତ ମଜା ଅଲଗା, ନ କହିକି ଆଇଲେ ସେଇଟା ଭଲ।
ଏଇଟା କହିକି ଆଇଥିଲେ, କହିକି ଆଇଥିଲେ ସେମାନେ ରୋଷେଇ କରିଥାନ୍ତେ, ସବିତା ଆରାମ କରିଥାନ୍ତା।
ସେ ଆରାମ ମୋଟି ହେଇଗଲା।
ସବିତା ଏଠି ରୋଷେଇ କଲା ନା, ନ କହିକି ଆସିଲା।
ମୋଟି ହେଇଗଲା।
ନାଇଁ, ଠିକ ଅଛି।
ସେ ସବୁ
ତମ ଯାହାକୁ ପଚାରିବ, ସେମାନେ କହିବେ, ଆମେ କଣ କହିବୁ?
ଖାଇଦିଅ।
କେଞ୍ଚି ଦେବି ଏଇଠି ଗୋଟେ।
ଆପଣ ଖାଉଛନ୍ତି, ଦେଖୁଥିବେ କେତେ ସୁନ୍ଦର, କେତେ ବଢ଼ିଆ।
ହୁଁ, ମୋର ଅଣ୍ଡା ଛିଟକେଇବନି।
ଆଉ ସେଇଠି ଖାଇଦେ।
ତମର ସବୁ ମାନେ ଧନସା ତମ ଘରେ କିଛି
ଟେଷ୍ଟି।
ଆମ ଘରୁ କିଛି ନାହିଁ, ମୁଁ ଆଇଲିଣି, ମୁଁ ପରିଷ୍କାର କରିବି।
ଏମିତି ରହେ।
ଖଟା ମୁଁ ଦେଇଦେଲି ମୋ ଘରକୁ ଦେଇଦେଲି।
ଖଟା।
ନା ନା, ଖଟା ଫଟା ଦରକାର ନାହିଁ, ହେଇଯିବ।
ଏ ବୋଉଲୋ, ସେ ସମ୍ଭାଳି ପାରିବେନି, ଏଇଟା କାଇଁ ଆଣୁଛୁ?
ଅଳିଆ ହେଲେ ଭଲ ଟେଷ୍ଟ ଲାଗୁଛି, ମିଠା।
ସ୍ପେଶାଲ ସ୍ପେଶାଲ ଜିନିଷ।
ଭଲ ଲାଗୁଛି, ଟେଷ୍ଟ ଅଛି।
ମୁଁ ତ କହିଲି, ଘର ଖଟା ଅଛି ଯଦି ଆଣା, କିଣା ଖଟା ମୁଁ ଖାଇନି।
କିଣାର ମୁଁ ଆଜି 2 ଦିନ ରଖି ଆଇଲି, 3 ଦିନ, ବୁଧବାର ଗଲି, ଗୁରୁ ଶୁକ୍ର ଗଲି, ଖରବର।
ଟିକେ ଦଉନୁ ଗୋଟେ କାଠି ଦେଲୁ, ଚାମଚଟେ, ଲୁଣ ଲୁଣ।
ଲୁଣ ତୁ ପକେଇଛୁ, ମୁଁ ପକେଇନି ତ।
ମୁଁ ପକେଇବି।
ସବିତା ସବୁ ଭୁଲିଗଲାଣି କୋଉଠି କଣ ଅଛି।
ପକେଇଛୁ ନା ପକେଇନୁ?
ସେ ବରଗଡ଼ ବାସିନ୍ଦା, ଢେଙ୍କାନାଳ ବାସିନ୍ଦା ହବା 2-3 ଦିନ ଲାଗିବ।
ଥ୍ରେଡରେ ପଡ଼ିବାକୁ 8 ଦିନ ଖଣ୍ଡେ ଲାଗିବ।
ନାଇଁ, 8 ଦିନ, 2-3 ଦିନ।
ନଉନ ଚାମଚ।
2 ଦିନରେ ଥ୍ରେଡରେ ପଡ଼ିବ।
କିଛି ନାହିଁ, ସେ ସବୁବେଳେ ଥାଏ।
ଚାମଚରେ ଗୁଳା ମୁଁ ଦେଇ ସେଇଥିପାଇଁ।
ଏଇ ଲୁଣିଆ ହେଇଯିବ ଲୋ। ସାଡ଼କୁ ମସଲା ପକେଇ।
ଦେଖନ୍ତୁ, ଅଣ୍ଡା ଆମଲେଟ୍ ବର୍ତ୍ତମାନ ଆରମ୍ଭ ହେଇଗଲା।
ଏ ଖାଉନା ତରକାରୀ ନା ନାଇଁ?
ଖାଉଛି ବା, ବଡ଼ି ତରକାରୀ ମୁଁ ଖାଏ।
ବଡ଼ି ନଉନା।
ହୁଁ, ଭଲ ଲାଗିବ।
ଭଲ ମୁଳୁ ତ ହେଇନି, ଆମେ ଖାଉନା, ଆମେ ତ ଖାଇଲେ ଭଲ ହେଇନା, ତମେ କାଇଁ କହିଲେ ଭଲ ହବ?
ତମେ କରିଛ, ତମକୁ ଭଲ ଲାଗିବ?
ଭଲ ଲାଗିଲେ ଭଲ ଲାଗିଲେ ଭଲ ଲାଗିବ, ଭଲ ହେଇନି ହେଲେ ମୋର ଦଉନାହାନ୍ତି, ମନା କରିଦେଲି।
ଭଲ ହେଇଛି, ଚିନ୍ତା କରନି, ଭଲ ହେଇଛି।
ଭଲ ମନ୍ଦ ଖାଇଦେବା।
ସବିତା ଖାଉଛି ଦେଖ, ଆମଲେଟ୍ କରିକି ନିଜେ ନିଜେ।
ଆଗେ କଣ କରେ ନୂଆ ନୂଆ, ଅଣ୍ଡା ଖାଇବନି ହେଲେ ଥାଳିରେ ଖାଇବ, ଅଣ୍ଡା ଖାଇବନି ହେଲେ ଥାଳିରେ ଖାଇବ। ଅଣ୍ଡାକୁ ସେ ତ ଫାଳେ ଖାଉଛି, ମୁଁ ତ ଫାଳେ ଖାଉଛି, ଆଉ ଆମେ ମନା କଲେ ଆମେ ଖାଇବ।
ଏ ଭଗବାନ, ସେଇ ରଚନାଟା ଦେଲା ସମସ୍ତିଙ୍କ ଆଗରେ ଆଉ।
ରାଜ ଖୋଲିଦେଲା।
ଆଉ ଗୋଟେ
ତେଣୁ ଅଣ୍ଡା ଆମଲେଟ୍ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଚୁଲିରେ ଅଣ୍ଡା ଆମଲେଟ୍ ଆପଣ ଜାଣିଥିବେ କେଉଁ ଭଳିଆ ଟେଷ୍ଟ। ଗ୍ୟାସ୍ରେ କରି ଖାଇଥିବେ, ଚୁଲିରେ କେବେ କରିକି କହିବେ, ଖାଇ କହିବେ।
ଆମେ ଚୁଲି ଏବେ ମଜା ଧୁଆ କରିବାକୁ ଯାଉଛୁ, ଚୁଲି ରୋଷେଇ ଭଳିଆ କୌଣସି ମାନେ ଇଏ ନାହିଁ। ଆମେ ଏ କଷ୍ଟ ଲାଗୁଛି, କିଏ କଳାହାଣ୍ଡି ଏଇଟା ହିଁ ଚୁଲିରେ।
ବାସ୍ନା ପୁରା।
ଆଉ ଟିକେ ଡାଲି ଦେଲୁନି?
ନା ନା, ଡାଲି ପାଣି ହିଁ ବେଷ୍ଟ। ଏ ମୋଟା ମୋଟା ଡାଲି ମତେ ଭଲ ଲାଗେନି, ପତଳା ଡାଲିଟା
ଲୁଣ ନେବୁ କି?
ମୁଁ ଖାଇ ନଥାନ୍ତି, ମୁଁ ତ ଦହିବରା ଖାଇକି ଏଇନା ଜଷ୍ଟ ଆସିଲୁ।
ଖାଇବନୁ।
ସେ ରୋଷେଇ କରିଥିଲେ, ଗରମ ଗରମ ଡାଲି ଭାତ ଇଚ୍ଛା ହେଲା ବୋଲି ଟିକେ ଖାଇଦେଲି ଆଉ।
ବାସ୍ନା ଥାଏ।
ହଁ, ସେଇଥିପାଇଁ ଖାଇଦେଲି।
ଏବେ ଯୋଉ ଘର ଭଡ଼ା ନେଲେ ସିଏ କେତେ ଭଡ଼ା?
ଏଇଟା ସେଇ 9.5।
9.5।
କେତେ ପ୍ରକାର ଘର?
ତିନିଟା।
କିନ୍ତୁ ଆମର ତ ଗୋଟେ ରୁମକୁ 6000।
ସେଟା ଟିକେ ଭିତରକୁ ଟିକେ ଅଛି, କେନାଲ ବନ୍ଧ ଟିକେ ଆଁ ରସୁଲଗଡ଼ ଯେ ସେ ଏଇଟା ଆମର ଭିତରକୁ ଅଛି ନା, ମେନ୍ ରୋଡ଼ରୁ ଆହୁରି 600 500 ମିଟର ଭିତରକୁ ଯିବାକୁ ପଡ଼ିବ।
ମାନେ ବହୁତ ବିଲ।
ନାଳ ନୁହଁ, ବିଲ।
ବରଗଡ଼ ବେଶୀ ଡେଭଲପମେଣ୍ଟ ହେଇଛି।
ସେ ବିଲ ଗୁଡ଼ାକ ସବୁ।
ଗାଁ ଗାଁ ଭଳିଆ ଅତି ମସ୍ତ।
ନାଇଁ ନାଇଁ, ଏଇଗୁଡ଼ା ସବୁ ବିଲ, ଏଇଗୁଡ଼ା ସବୁ କଣ ଘର ଥିଲା, ବିଲ ଖୋଲା ମେଲା ଟିକେ ପବନ ଇଏ, ସେଇଟା ଫ୍ରି ଲାଗିବ ଆଉ ଗହଳି ନାହିଁ।
ମାମୁଁ ଘର ତ ସେଇଠି ଆଉ ସମସ୍ତେ ସେଇଠି ଅଛନ୍ତି।
ଆମର 6000 ଘର ଭଡ଼ା।
ମାଉସୀ ଘର, ମାମୁଁ ଘର ତାଙ୍କର ସେଇଠି, ସିଏ ସେଇଠି, ସବୁ ସେଇଠି। ଆଉ ସେ କାହିଁ ଇଆଡ଼େ କୁଆଡ଼େ ଆସିବେ?
ଏ ମୁହଁ ଗଲା, ଏ ମୁହଁଟା ସିଆଡ଼େ ପଳେଇଲାଣି, ଦିଲ୍ଲୀ ଆଡ଼େ। ଯେଉଁ ମୁହଁଟା କରିଥିଲ
କିଏ ଆସିବାକୁ ଇଚ୍ଛା କରିବେ?
ଦିଲ୍ଲୀ ପଳେଇଲାଣି।
ଆମ ମାମୁଁ କିନ୍ତୁ ଏଇ ମାସରେ ଯିବେ।
କୁଆଡ଼େ?
ଏ ଗାଁକୁ।
ଘର।
ଦେ ଦେ, ଟେକ ଟେକ, ଭଲ ବି ପଡ଼ୁନି। ଏ ହେଇନଥିଲା, ଟେକିଥିଲେ। ଏଇଭଳିଆ ଭାଉଜ କରୁଛନ୍ତି।
ଭୁଜିଆ କରିଦେଲନି।
ନା ନା, ବୁଝିବା କରନି ଏମିତିଆ।
ପତଳା କଲନି, ପିଆଜ ଗୋଳା ପଡେ
ଯୋଉ ପିଆଜ ଚୁନ ଚୁନ କରିଥିଲେ ଭଲ ଲାଗିଥାନ୍ତା।
ହଁ, ଯୋଉ ଝାଉଁଳି ଏମିତି କଣ ଅଣ୍ଡାରେ ପଡ଼େ? ଅଣ୍ଡା ଭଜାରେ ପଡ଼େ।
ହଉ।
ଆପଣ ଦେଖନ୍ତୁ, ଅଣ୍ଡା ଆମଲେଟ୍ ଆମର ଚୁଲିରେ ଏବଂ କରେଇରେ ଅଣ୍ଡା ଆମଲେଟ୍, ଇଏ ଗୋଟେ ଅଲଗା ପ୍ରକାର। ଆପଣ ଦେଖିପାରୁଥିବେ।
ତାୱାରେ ହୁଏ।
ଖାଇବେ ନା ତାୱାରେ ହୁଏ, ଆପଣ ଜାଣିଥିବେ, କିନ୍ତୁ ଦେଖନ୍ତୁ କରେଇରେ ପୁଣି ଚୁଲିରେ, ତା ସହିତ କାଠ ଚୁଲିରେ ଆମ ଭାଉଜ କରୁଛନ୍ତି। କେଉଁ ଭଳିଆ ଅଣ୍ଡା ଆମଲେଟ୍ ହେଇଥିବ, ଆପଣ ଖାଇଲେ ଜାଣିପାରିବେ ଯାହା ଲାଗିବ। ଦେଖନ୍ତୁ, ଡିଲିସିୟସ୍ ଦେଖାଯାଉଛି। ଲୁକ୍ଟା ଦେଖନ୍ତୁ।
ଏଥିରେ ଗଲେ ଶିବୁକୁ ନେଇକି ପଳେଇବ।
ଏ ଲୁକ୍ଟା ଦେଖନ୍ତୁ ଆପଣ, ସତ କଥା କହିବେ, ଆପଣ ଏ ଲୁକ୍ଟା ଦେଖନ୍ତୁ।
ଶିବୁକୁ ନେଇକି ପଳେଇବ।
ଏ ପ୍ଲେଟ୍ ଏଟା କାଟିଦେ।
ସାଇଡ୍ କରିଦେ, ସାଇଡ୍ କରିଦେ।
ଆପଣ ଦେଖନ୍ତୁ ସତରେ ଏ ଲୁକ୍ଟା ଆଉ କଲର୍ଟା ଦେଖନ୍ତୁ।
ଆଇଁଷ ବାଜିବ।
ଆଉ ଆଇଁଷ କାଳେ ବାଜିଯିବ କ୍ୟାମେରାରେ, ମୁଁ ସେଥିପାଇଁ ସାଇଡ଼୍ କରିଦେଉଛି ଟିକେ। ନହେଲେ ଆପଣ ଦେଖନ୍ତୁ, ଆପଣଙ୍କର କେଉଁ ଭଳି କଲର୍ ଦେଖାଯାଉଛି। ଆଉ ଏ ଚୁଲିରେ ବି ଦେଖନ୍ତୁ।
ଗରମ ଗରମ ଡାଲି ଭାତକୁ ଅଣ୍ଡା।
ଆପଣ ସତରେ ଶୀତ ଦିନେ ଚୁଲି ପାଖରେ ବସିକି ଭାତ, ଡାଲି ଆଉ ଅଣ୍ଡା ଆମଲେଟ୍, ଆଚାର ତା ସହିତ। ଏଇଟା ସରିଗଲାଣି, ଅଳ୍ପ ବଡ଼ି ଆଳୁ ତରକାରୀ କେଉଁ ଭଳିଆ ଲାଗିବ, ଆପଣ ସତ କଥା କହିବେ, କେତେ ସୁନ୍ଦର ଲାଗେ।
ଥାଳି ଧୋଇକି ଟିକେ
ଆପଣ ସେଇଠି ଦେଖନ୍ତୁ, ସ୍ୱାଗତ ସାମନ୍ତରାୟ ଆପଣ ବସିକି ଫୋନ୍ କେଞ୍ଚୁଛନ୍ତି, କେଞ୍ଚି କେଞ୍ଚି ଫୋନ୍ଟାକୁ କେଞ୍ଚି ସାରିଲେଣି।
ସର୍ଫ ଟିକେ ଆଣିଲୁ।
ଆଉ ଅଣ୍ଡା ଟ୍ରେ ତ ଆପଣ ଦେଖିପାରୁଥିବେ, ତାମାନେ କେଉଁ ଭଳିଆ ଅଣ୍ଡା ଖିଆ ହେଉଛି ଦେଖିଲେ ତ। ଆଉ ଏଠି ଚାଲିଛି ଭାତ ଖିଆ, ଖିଆ।
ସର୍ଫ ଟିକେ ଆଣେ, କରେଇ ହେରିକା ମାଜିଦେବି, ଅନ୍ଧାର ହେଇଯିବ।
ଆଉ କିଛି ସମୟ ପରେ ଆପଣଙ୍କୁ ଦେଖନ୍ତୁ। ଓକେ।
ଯା ଥୋଇଦେ, ଖା ମୁଁ।
ଆମେ ଗୋଟେ ସେଲ୍ଫି ନେଇଯିବା ଏକାଥରକେ।
ମୋଠୁ କିଛି ନାହିଁ, ପୁଣି ସବୁ ଅଛି। ଗରା ବାଲ୍ଟି ଦିଟା ଯାକ ନେଇଯାଉଛୁ, ଅଭ୍ୟାସ ଅଛି ଆଉ। ହଁ, ଗାଁର ଏଇ ଭ୍ୟୁ ଆପଣ କେଉଁ ବି ଟାଉନରେ କି ସହରରେ ପାଇବେନି। ଗାଁର ଯେଉଁ ଭ୍ୟୁ ଦେଖନ୍ତୁ, ଗାଁର ନ୍ୟାଚୁରାଲ ଜିନିଷ ଯେଉଁଟା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯାଉଛୁ ଝୁମକା ଡ୍ୟାମ୍। ଆଉ କୁଆଡ଼େ ଯାଉଛେ? ଆଉ ହଁ, ଦେଖେଇଲି, ଝୁମକା ଡ୍ୟାମ୍ ଯାଉଛୁ।
ବାବା।
ହଁ, କଲି। ଏଇପଟେ ଯିଏଠି। ହଁ, ହେଲା। ହଁ, କଲି ବା। ହଁ, ହେଇଛି। ରହିଥା ରହିଥା, ପୁରା ପାଖକୁ ଆଣିଦେଲି। ହଁ, ଦେଖ ନା।
ଆଉ ଟିକେ କ୍ୟାମେରା ପାଖ।
ହଁ, ହେଲା ହେଲା, ଚାଲ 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 ଚାଲ। ହୁଁ।
ଛତା ଟିକେ କମ।
ଯାଉଛୁ ଝୁମକା ଡ୍ୟାମ୍, ଝୁମକା ଡ୍ୟାମ୍ ପାଖକୁ ଯାଉଛୁ। ଦେଖିବେ ଆପଣମାନେ, ଭିଡ଼ିଓ ଦେଖନ୍ତୁ, ବଢ଼ିଆ ଏନ୍ଜୟ କରନ୍ତୁ। ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ। ଆସିକି କରିସାରିଲୁ, ଭୁବନେଶ୍ୱର ଯିବୁ।
ଆମ ଜଟଣୀ ଭୁବନେଶ୍ୱର, ଭୁବନେଶ୍ୱର ସେଇଆ।
ହଁ।
ଇଏ ଟିକେ ପାଠ ବହି ଆସିକି ସିଆଡ଼େ ପଢ଼ାପଢ଼ି କରିକି ଇଏ କରିବ।
ଟିକେ ଅନା, ମୋତେ ଷ୍ଟିକ୍ଟା ଭଲ ଲାଗେ, ଏଇଟା ମୁଁ ଧରିବା ବାଲାନ୍ସ ରହେ। ନା ନା, ତୁ ତୋର ଗାଡ଼ି ଚଲା, ଦରକାର ନାହିଁ। କି ଶୀତ! ଫାଇନାଲି ଆମେ ଡେରାସରେ ପହଞ୍ଚିଗଲୁ। ଝୁମକା ଡ୍ୟାମ୍ ଭିଉ ପୁରା ମସ୍ତ ଭିଉ, ପୁରା ସୁନ୍ଦର।
ଆକୁ ପଇସା, ଆମକୁ ମାଗଣା, ମାନେ କଥା।
ହଁ, ଆମ ଓଡ଼ିଶାରେ ଏତେ ବଢ଼ିଆ ବଢ଼ିଆ ଜାଗା ଅଛି, ଓଡ଼ିଶା ବାହାରକୁ ଯିବାର ଆବଶ୍ୟକ ନାହିଁ। ନ୍ୟୁ ଇୟର୍ ଆଉ 25th Christmas day ପାଇଁ ବଢ଼ିଆ ହେଇଛି।
ମିକାଟି କଲି ମିକାକୁ।
ମିକା।
ସେଇ କ୍ୟାମେରାଟା ହେଇଥିଲେ ବଢ଼ିଆ ହେଇଥାନ୍ତା। ଆମେ ସେଇଠି ଯାଇଥିଲୁ।
ପିଙ୍କି ଦି ଗୋଟେ ଭିଡ଼ିଓ କଲ୍ କଲୁ।
ଏଇ ଲୋକାଲ ନା, ହଉ ଠିକ।
ଏଇ ଭିୟୁଟା ଏଇଟା ନା, ଏଇ ସିନେରୀଟା ଦେଖେ।
ଏବେ ପାଣି ହେଇଯାଇଛି।
ଆଉ ଡ୍ୟାମ୍ଟା ପାଣି ନଥାନ୍ତା କି?
ସେଦିନ ଯେବେ ପାଣି ନଥିଲା, ଆମେ ଯୋଉ ଆସିଥିଲୁ, ଏତେ ପାଣି ଥିଲା? ଏତେ ପାଣି ଥିଲା?
ସିଏ କାଟିଦେବ।
ସେଇ ସେଠି।
ପିଙ୍କି ଦିକୁ କଲ୍ କରେ, ମୁଁ ଭିଡ଼ିଓ କରୁଛି, ମୋ ଫୋନ୍ରେ ହବନି। ପିଙ୍କି ଦିକୁ କଲ୍ କରେ।
ଦେଖୁନୁ।
ଅଧ କିଲୋ ନେଇଯା।
ବଜାରରେ
ମେଣ୍ଢାଶାଳ ବଜାରରେ ଆମେ ବର୍ତ୍ତମାନ ପରିବା କିଣୁଛୁ। ପରିବା ରେଟ୍ ତ ପୁରା ହାଇ। ଆଉ ଆପଣଙ୍କ ଆଡ଼େ ପରିବା ରେଟ୍ ସବୁ କେମିତି ଅଛି ମୋତେ କହିବେ। ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ପରିବା। ଟିକି ଆମର ପରିବା ବାଛୁଛନ୍ତି।
ମୂଳା ଦେ ଗୋଟେ ପକାମ, ଆଉ ନାହିଁ।
ବାଛିଲେ କାଲି ସକାଳ ହେଇଯିବ। ମାଛରେ ଭଲ ହବ। ଏଇଟା କି ମାଛ? ଏଇଟା ଶେଉଳ ବା? ଆଉ ଶେଉଳଟି
ଛୋଟ 2-3 ପିସ୍।
2 ପିସ୍, ପେଟ ପିସ୍ ନେଇଆ।
3 ପିସ୍ ନେଇଯା।
3 ପିସ୍ 250 ନିଆ, ଯେତିକି ହବ।
କେତେ? ଅଳ୍ପ ଯେତିକି 3 ପିସ୍ ହବ, ସେଇ ଭିତରେ ଟିକେ କାଟିବି।
ଆଉ ସବୁ
ମତେ ଦଉଛ କି ଲାଞ୍ଜଟା?
ପଇସା ଦେଇଦେଇଛି, ପଇସା ଦେଇଛି।
5 ପିସ୍ ହବ, 90 ଟଙ୍କା ପାଖାପାଖି ହବ।
ଭାଇଟା ଟିକେ ଭଲ ପେଟି ଟିକେ।